ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ସ୍କିନ୍ ରିଲେଟିଭ୍ ହୋମ୍ ରେମେଡ଼ି ନେଇକି ଆସିଛି, ଯାହାକୁ ଯଦି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଫେସ୍ରେ ଯେଉଁ ପିମ୍ପଲ୍ ରହିଲା, ବ୍ଲାକ୍ ସ୍ପଟ୍ ଅଛି, ଆପଣଙ୍କର ବହୁତ ମାତ୍ରାରେ ଝୁରିଆ ଆସିଯାଇଛି, ଡାର୍କ ସର୍କଲ୍ ଆସିଯାଇଛି କି ସନଟେନ୍ ଆସିଯାଇଛି ବହୁତ ମାତ୍ରାରେ, ସବୁ ଦୂର ହେଇଯିବ, ଯେଉଁଟାକି ଆପଣ ସ୍କ୍ରବିଂ ଭଳି କାମ କରିବ। ଘରେ ହିଁ ଘରୋଇ ଜିନିଷରେ ଆପଣ ଘରେ ରହିକି କରିପାରିବେ। ପାର୍ଲର ଯିବା କିଛି ଦରକାର ନାହିଁ। ପାର୍ଲର ଭଳି ହିଁ ଗ୍ଲୋ ପାଇବେ ଆପଣଙ୍କ ହୋମ୍ ରେମେଡ଼ିରେ, ଯେଉଁଟାକି ଆପଣଙ୍କ ନ୍ୟାଚୁରାଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ କ'ଣ ଜିନିଷ ମୁଁ ୟୁଜ୍ କରିଛି, ଆମକୁ କ'ଣ କ'ଣ ଦରକାର, ଯାହାଫଳରେ ଆମେ ଆମ ଫେସ୍କୁ ବହୁତ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କଲା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟିକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ଆଳୁ, ଯେଉଁଟାକି ଆପଣଙ୍କ କିଚେନରେ ବହୁତ ସହଜରେ ମିଳିଯିବ ଆପଣ ସମସ୍ତଙ୍କୁ, ସମସ୍ତଙ୍କ ଘରେ ଥିବ। ତ ଆଳୁକୁ ଏହିପରି ଭାବରେ ଗୋଟେ ପିସ୍ କରିକି କାଟି ନିଅନ୍ତୁ ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପିସ୍ କରି କାଟି ନେଇଛି। ଆଳୁ ଆମ ଫେସ୍ରେ ଯେଉଁ କଳା ଦାଗ ହେଲା, ପିମ୍ପଲ୍ ଆକୁ ସବୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ମୁଁ ଆଳୁକୁ କାଟିଲା ପରେ ଗୋଟେ ଚାକୁ ନେଇକି ଏଇଭଳିଆ କ୍ରପ୍ କ୍ରପ୍ କରିନେବେ ଆପଣ। ତାପରେ ଆପଣ ସେଥିରେ କିଛିଟା ଏଲୋଭେରା ଜେଲ୍ ମିଶାନ୍ତୁ ସାଙ୍ଗମାନେ, ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ କିଛି ମାତ୍ରାରେ ଏଲୋଭେରା ଜେଲ୍ ନେଇକି ମିଶାଇଛି। ତ ୟା ଉପରେ ହିଁ ରଖନ୍ତୁ। ତାପରେ ଏଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି ସୁଗାର, ଯେଉଁଟାକି ଚିନି। ତ ଚିନିକୁ ଏହା ଉପରେ ଭଲ ଭାବରେ ପକାଇ ଦିଅନ୍ତୁ, କାହିଁକିନା ଚିନି ଆଉ ଯେଉଁ ଏଲୋଭେରା ଜେଲ୍ ଆଉ ଆଳୁ ଏସବୁ ମିଶାଇକି ଆମ ଫେସ୍କୁ ଆମେ ସ୍କ୍ରବ୍ କରିବା, ଯାହାକି ଆମ ଫେସ୍ର ସବୁ କଳା ଦାଗ, ସନଟେନ୍ ଏସବୁ ଦୂର ହେଇଯିବ, ଆମ ସ୍କିନ୍ ବହୁତ ହ୍ୱାଇଟନିଂ କରିବ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର ଯେଉଁଟା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଆମ ଫେସ୍ରେ ସ୍କ୍ରବ୍ କରିଦେବା ସାଙ୍ଗମାନେ। ତ ଆପଣ ଆପଣଙ୍କ ଫେସ୍ରେ ଏହିପରି ଭାବରେ ଗୋଟେ ଆଳୁ, ଏଇ ଯେଉଁ ଆଳୁ ନେଇଛି, ତାପରେ ସବୁ ପକାଇକି ଭଲ ଭାବରେ ସ୍କ୍ରବ୍ କରନ୍ତୁ, ବହୁତ ଭଲ ହେବ। ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ସବୁବେଳେ ଟ୍ରାଏ କରୁଛି, କାହିଁକିନା ମୋ ଫେସ୍ ବି ବହୁତ ସୁନ୍ଦର ଆଉ ଗ୍ଲୋଇଂ ଆଉ ସାଇନିଂ, ରେଡ଼ନେସ୍ ଆସିବ, ଯେଉଁଟାକି ଆମ ଫେସ୍କୁ ବହୁତ ସାଇନିଂ କରିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଭାବରେ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିବାର ଅଛି। ତାପରେ ଆପଣ ଦେଖିପାରୁଥିବେ, ମୁଁ ପୁରା ମୁଣ୍ଡରେ ଚାରିପିଟି, ପୁରା ଆଖି ତଳେ ହେଉ କି ଗାଲରେ, ସବୁଆଡ଼େ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କ ଯେଉଁ ସନଟେନ୍ କି ଝୁରିଆ ହେଇଗଲା, ରିଙ୍କଲ୍ ହେଇଗଲା, ଏସବୁ ସବୁ ଦୂର ହେଇଯିବ ଆଉ ମାନେ ଇନଷ୍ଟାଣ୍ଟ ଗ୍ଲୋଇଂ ଆସିବ ଆପଣଙ୍କ ଫେସ୍ରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଭାବରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି। ସପ୍ତାହର 2ରୁ 3 ଦିନ ୟାକୁ ଆପ୍ଲାଏ କରନ୍ତୁ, ଆପଣଙ୍କ ଫେସ୍ ବହୁତ ସୁନ୍ଦର ହେବ। ଯଦି ଆପଣ ବାହାରକୁ ଯାଉଛନ୍ତି ବି, ତ ଆସିକି ୟାକୁ ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆପଣ ନିଜେ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋଇଂ ଆଉ ଗ୍ଲେଜ୍ କରୁଛି। ଆପଣ ମଧ୍ୟ ଏହିପରି ଭାବରେ ଟ୍ରାଏ କରନ୍ତୁ। ତାପରେ ଫେସ୍ ୱାଶ୍ କରିନିଅନ୍ତୁ। ଆପଣ ବିଲିଭ୍ କରିପାରିବେନି ସାଙ୍ଗମାନେ, ଆପଣଙ୍କ ଫେସ୍ କେତେ ନ୍ୟାଚୁରାଲି ଆଉ ଗ୍ଲୋଇଂ ଆଉ ସାଇନିଂ କରିବ, ଯେଉଁଟାକି ମୁଁ ଆପଣଙ୍କ ସହିତ ଏବେ ସେୟାର କରୁଛି ମୋ ନ୍ୟାଚୁରାଲ୍ ସ୍କିନ୍। ମୁଁ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନି। ତ ଆପଣମାନେ ବି ଟ୍ରାଏ କରନ୍ତୁ ସାଙ୍ଗମାନେ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ରେମେଡ଼ିଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆପଣ ପାର୍ଲର ନ ଯାଇକି ଘରେ ହିଁ ଆପଣଙ୍କ ଫେସ୍କୁ ଗ୍ଲୋଇଂ ଆଉ ସାଇନିଂ କରିପାରିବେ ସାଙ୍ଗମାନେ। ଆଉ ଆପଣଙ୍କ ଫେସ୍ରେ ଯେଉଁ ବ୍ଲାକ୍ ସ୍ପଟ୍, ଡାର୍କ ସର୍କଲ୍ ଏସବୁ ହେଇଯାଇଛି, ତାକୁ ମଧ୍ୟ ଘରେ ହିଁ ଦୂର କରିପାରିବେ। ତ ଏଇ ଘରୋଇ ଜିନିଷକୁ ଆପଣ ଯଦି ଟ୍ରାଏ କରିବେ, ଆପଣଙ୍କ ଫେସ୍ରେ ନ୍ୟାଚୁରାଲ୍ ଗ୍ଲୋଇଂ ଆସିବ ସାଙ୍ଗମାନେ। ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ ସାଙ୍ଗମାନେ। ତ ଫ୍ରେଣ୍ଡ, ଯଦି ଚ୍ୟାନେଲଟିକୁ ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। Thank you, bye bye.